ରାମାୟଣରେ ଅନେକ ଭକ୍ତିମୟ କଥା ରହିଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଶବରୀ ଓ ଶ୍ରୀରାମଙ୍କ କଥା ଅତ୍ୟନ୍ତ ପ୍ରସିଦ୍ଧ। ସୃଷ୍ଟିର ପାଳନକର୍ତ୍ତା ନାରାୟଣ ରାମଙ୍କ ଅବତାର ନେଇ ଆମ ସମାଜକୁ ଅନେକ ଶିକ୍ଷା ଦେଇଛନ୍ତି। ରାମାୟଣରେ ଶବରୀ ଓ ଶ୍ରୀରାମଙ୍କ କଥା ଆମକୁ ଶିଖାଏ ଯେ ଭଗବାନଙ୍କ ପାଖରେ ଧନ, ପଦବୀ କିମ୍ବା ଜାତିର ମୂଲ୍ୟ ନୁହେଁ, ବରଂ ସତ୍ୟ ଓ ସରଳ ଭକ୍ତିର ମୂଲ୍ୟ ଅଧିକ। ପୌରାଣିକ କଥା ଆଧାରରେ ଶବରୀ ଏକ ଆଦିବାସୀ ମହିଳା ଥିଲେ। ସେ ଛୋଟବେଳୁ ଭଗବାନଙ୍କୁ ବହୁତ ଭକ୍ତି କରୁଥିଲେ। ଏକ ଦିନ ସେ ଋଷି ମାତଙ୍ଗ ମୁନିଙ୍କ ଆଶ୍ରମରେ ପହଞ୍ଚିଥିଲେ। ସେଠାରେ ସେ ଋଷିମୁନିମାନଙ୍କର ସେବା କରିବା ଆରମ୍ଭ କଲେ। ଆଶ୍ରମରେ ରହି ସେ ନିତ୍ୟ ପୂଜା, ସେବା ଓ ସାଧନା କରୁଥିଲେ। ମାତଙ୍ଗ ମୁନି ଶବରୀଙ୍କ ସରଳ ଭକ୍ତି ଓ ସେବାଭାବ ଦେଖି ବହୁତ ପ୍ରସନ୍ନ ହୋଇ କହିଥିଲେ ଯେ ଏକଦିନ ଭଗବାନ ଶ୍ରୀରାମ ଏହି ଆଶ୍ରମକୁ ଆସିବେ ଓ ତୁମ ଭକ୍ତିକୁ ସ୍ୱୀକାର କରିବେ। ଏହା ଶୁଣି ଶବରୀ ବହୁତ ଖୁସି ହୋଇଗଲା। ସେହିଦିନଠାରୁ ସେ ପ୍ରତିଦିନ ଆଶ୍ରମକୁ ସଫା କରୁଥିଲେ ଓ ଶ୍ରୀରାମଙ୍କ ଆଗମନ ପାଇଁ ଅପେକ୍ଷା କରୁଥିଲେ। ବର୍ଷ ପରେ ବର୍ଷ ବିତିଗଲା, କିନ୍ତୁ ଶବରୀଙ୍କ ଭକ୍ତି ଓ ଧୈର୍ଯ୍ୟ କେବେ କମିଲା ନାହିଁ। ଶବରୀ ପ୍ରତିଦିନ ବନକୁ ଯାଇ ମିଠା ବରକୋଳି ସଂଗ୍ରହ କରୁଥିଲେ। ସେ ପ୍ରଥମେ ଫଳକୁ ଚାଖି ଦେଖୁଥିଲେ ଯେ କୋଳିଟି ମିଠା କି ନାହିଁ। ଯଦି କୋଳିଟି ମିଠା ଥାଏ, ତାହାକୁ ସେ ରଖିଦେଉଥିଲେ ଯେ ଏହା ଶ୍ରୀରାମଙ୍କୁ ଦେବେ। ତାଙ୍କର ମନରେ କେବଳ ଏକ ଇଚ୍ଛା ଥିଲା, କେବେ ନା କେବେ ଭଗବାନ ଶ୍ରୀରାମ ଆସିବେ ଓ ସେ ତାଙ୍କୁ ଏହି ବରକୋଳି ଦେବେ। ଶେଷରେ ସେହି ପବିତ୍ର ଦିନ ଆସିଲା, ଯେତେବେଳେ ଶ୍ରୀରାମ ଓ ଲକ୍ଷ୍ମଣ ସୀତାଙ୍କୁ ଖୋଜୁଥିଲା ବେଳେ ବନରେ ଘୁରୁଥିଲେ। ସେମାନେ ଶବରୀଙ୍କ ଆଶ୍ରମରେ ପହଞ୍ଚିଥିଲେ। ଶ୍ରୀରାମଙ୍କୁ ଦେଖି ଶବରୀର ମନ ଆନନ୍ଦରେ ଭରିଗଲା। ସେ ତାଙ୍କ ଚରଣ ଧୋଇ କୁଟୀରରେ ବସିବା ପାଇଁ ଆସନ ଦେଲେ। ଶବରୀ ସଂଗ୍ରହ କରିଥିବା ବରକୋଳି ଶ୍ରୀରାମଙ୍କୁ ଦେଲେ, ସେଇ ବରକୋଳି ଯାହାକୁ ସେ ପୂର୍ବରୁ ଅଇଁଠା କରିଦେଇଥିଲେ। କିନ୍ତୁ ଶ୍ରୀରାମ ଶବରୀଙ୍କ ଭକ୍ତିରେ ପ୍ରସନ୍ନ ହୋଇ ସେ ବରକୋଳିକୁ ଆନନ୍ଦର ସହିତ ଖାଇଲେ। ଏହି କଥାରୁ ଆମେ ଶିଖୁ ଯେ ଭଗବାନଙ୍କ ପାଖରେ ଧନ, ଦୌଲତ ଓ ଆଡ଼ମ୍ବରର ମୂଲ୍ୟ ନଥାଏ। ଭକ୍ତର ଶୁଦ୍ଧ ମନ, ସରଳତା ଓ ଭକ୍ତିଭାବ ହିଁ ସବୁଠାରୁ ବଡ଼। ଶବରୀଙ୍କ ସରଳ ଭକ୍ତିକୁ ଶ୍ରୀରାମ ସ୍ୱୀକାର କରି ଦେଖାଇଥିଲେ ଯେ ସତ୍ୟ ଭକ୍ତି ସମସ୍ତ ବାଧାକୁ ଦୂର କରିଦିଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।